ଆଜି ଆମର ଯେଉଁ ସପ୍ତରଙ୍ଗ ଯେଉଁ ମିଳନ ହେଉଥିଲା ଆଜି ମାନେ ସାତଟା ରଙ୍ଗ, ମାନେ ଆମ ଭିତରେ ବି ସାତ ପ୍ରକାର ରଙ୍ଗ ଅଛି। ଆଜି ସେଇଟାକୁ ଆଜି ଆମେ ଲୋକଲୋଚନକୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଣିଛୁ। କିନ୍ତୁ ଆମେମାନେ ସମାଜରେ ଆପଣ ଭଳି ମହିଳା ଆଉ ପୁରୁଷ ଭଳି ଆମେ ମଧ୍ୟ ସମାନ ଆଉ ଆମ ଭିତରେ କିଛି ଭେଦଭାବ ନାହିଁ। ସହରମାନଙ୍କରେ ଏତେ ଜିନିଷ ଷ୍ଟିଗ୍ମା ନଥାଇପାରେ, ଗାଁ ଗହଳି ମାନେ ଏଇ ଜିନିଷ ବେଶୀ ସ୍ପେସିଫିକ୍। ମାଇଚିଆ, ଛକା, ହିଜଡ଼ା ଆଉ ଗେ, ଲେସବିଆନ୍, ଝିଅଟା କାହିଁକି ଅଣ୍ଟରା ଚଣ୍ଡି ରକମ ହେଉଛି? ତ ସିଏ ନିଜକୁ ସେ ପ୍ରୁଭ୍ କରୁଛି ନିଜକୁ ମାନେ ଗୋଟେ ମେଲ୍ ହିସାବରେ। ତାକୁ ସେଠି ଅଣ୍ଡରା ଚଣ୍ଡୀର ଆକ୍ଷେପ ଦିଆହେଉଛି, ସେଠି ମାନେ ତାକୁ ଖରାପ ଲାଙ୍ଗୁଏଜ୍ ରାଖିବାକୁ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ନାୟକ, ମୁଁ ଯାଜପୁରରେ ସୋସିଆଲ ଆକ୍ଟିଭିଷ୍ଟ। ମୁଁ ଆଜି ଭୁବନେଶ୍ୱର ଆସିଥିଲି। ଆଜି ଆମର ଯେଉଁ ସପ୍ତରଙ୍ଗ ଯେଉଁ ମିଳନ ହେଉଥିଲା ଆଜି ମାନେ ସାତଟା ରଙ୍ଗ, ମାନେ ଆମ ଭିତରେ ବି ସାତ ପ୍ରକାର ରଙ୍ଗ ଅଛି। ଆଜି ସେଇଟାକୁ ଆଜି ଆମେ ଲୋକଲୋଚନକୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଣିଛୁ। ଆଜି ଏଇ ଯେଉଁ ଆମର ଇନ୍ଦ୍ରଧନୁ ଆଜି ଆମ ଉପରେ ଯେଉଁ ବର୍ଷା ଆଜି ମାନେ ପକାଇଛନ୍ତି, ସେଥିପାଇଁ ଆମେ ବହୁତ ମାନେ ତା ସେ ରଙ୍ଗର ପୁରା ଆମେ ରଙ୍ଗୀନ ହେଇଛୁ। ସବୁବେଳେ ଗୋଟେ କଥାରେ ମନେ ରଖିଥାନ୍ତୁ, ଆମେମାନେ ସମାଜରେ ଆପଣ ଭଳି ମହିଳା ଆଉ ପୁରୁଷ ଭଳି ଆମେ ମଧ୍ୟ ସମାନ ଆଉ ଆମ ଭିତରେ କିଛି ଭେଦଭାବ ନାହିଁ। ତ ଆମକୁ ସମାଜ ସବୁବେଳେ ପାଇଁ ଯିଏ ଯେଉଁ ଆଇଡ଼ିଓଲୋଜିରେ ରହୁଛି, ତାକୁ ସେଇ ଟାଇପ୍ରେ ଆକ୍ସେପ୍ଟ କରିବା। ଗେ, ଲେସବିଆନ୍, LGBTQ++ ଯେଉଁଟା ଅଛି, ସମସ୍ତେ କିଏ କେଉଁ ଟାଇପ୍ରେ ତା'ର ନିଜକୁ ଏକ୍ସପ୍ରେସନ୍ କରାଉଛି ସୋସାଇଟିରେ, ତାକୁ ସୋସାଇଟି ସେଇ ହିସାବରେ ଆକ୍ସେପ୍ଟ କରିବା ଦରକାର। ଦେଖନ୍ତୁ, ପ୍ରାୟ ସହରମାନଙ୍କରେ ଏତେ ଜିନିଷ ଷ୍ଟିଗ୍ମା ନଥାଇପାରେ, ଗାଁ ଗହଳି ମାନେ ଏଇ ଜିନିଷ ବେଶୀ ସ୍ପେସିଫିକ୍। ମାଇଚିଆ, ଛକା, ହିଜଡ଼ା ଆଉ ଗେ, ଲେସବିଆନ୍, ଝିଅଟା କାହିଁକି ଅଣ୍ଟରା ଚଣ୍ଡି ରକମ ହେଉଛି? ତ ସିଏ ନିଜକୁ ସେ ପ୍ରୁଭ୍ କରୁଛି ନିଜକୁ ମାନେ ଗୋଟେ ମେଲ୍ ହିସାବରେ। ତାକୁ ସେଠି ଅଣ୍ଡରା ଚଣ୍ଡୀର ଆକ୍ଷେପ ଦିଆହେଉଛି, ସେଠି ମାନେ ତାକୁ ଖରାପ ଲାଙ୍ଗୁଏଜ୍ ରାଖିବାକୁ କରୁଛି। ଯଦି ଗୋଟେ ଝିଅ, ଗୋଟେ ଗେ କାଲି ଯଦି ଟିକେ ଅଣ୍ଟା ହଲେଇକି ଚାଲୁଛି, ତାକୁ ସେଠି ତାକୁ ମାଇଚିଆ, ଛକା ବୋଲି ତାକୁ ଆକ୍ଷେପ ଦେଉଛି। ଏ ସମାଜରେ ଏସବୁ ଜିନିଷ ନ ହେବା ଦରକାର। ତ ଆମେ ସବୁବେଳେ ପାଇଁ ଯଦି ଗୁପ୍ତ ହିସାବରେ ରହୁଥିଲେ, ଆମେ ଆଜି ସବୁବେଳେ ପାଇଁ ଓପନ୍ କରୁଛୁ। ଆମେ ଏହିଆ ଆମମାନଙ୍କୁ ଆକ୍ଷେପ ଦେଇକି ଆଉ କୁହନ୍ତୁ ନାହିଁ। ସେଥିଲାଗି ଆମେମାନେ ଆଜି କହୁଛୁ ଯେ ଆମେ ସମାଜରେ ଆମେ ସବୁବେଳେ ପାଇଁ ସମାନ ସ୍ତରର ହେବାକୁ ଚାହୁଁଛୁ। ଆଜି ଆମେ ସବୁ ଆମେ ଯେଉଁଟା ଚାହୁଁଛୁ ସେଇଟା ମାନେ ସ୍କୁଲ କଲେଜରେ ପିଲାମାନେ ଆଜି ମଧ୍ୟ ଗୋଟେ ଷ୍ଟିଗ୍ମା ଭିତରେ ଅଛନ୍ତି, ମାନେ ନିଜ ଭିତରେ ଡର ରହୁଛି, କେଉଁଠି ମୋତେ କିଏ ଅଫେନ୍ସ କରିବ, କିଏ କରିବ। ଆମେ ଏମିତି କରୁଛୁ, ସମସ୍ତେ ଆୱାର, ଆମେ ଆୱାର ହେବା ସହିତ ଆମ ସମାଜ ଆୱାର, ଆପଣମାନେ ମଧ୍ୟ ଆୱାର, ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ସେମାନେ ଆୱାର ହେବା ଦରକାର କି ଆମମାନଙ୍କ ଭିତରେ ବି ସମାନ ସ୍ତରରେ ଅଛି।